ଅନ୍ୟ ଖବରକୁ ଆସିବା। ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ବାରିପଦା ସ୍ଥିତ ପାଲବଣୀରୁ ସକତପୁର ରାସ୍ତା କଡ଼ରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାରିପଦା ସ୍ଥିତ ନଅରପଦାର ୱାର୍ଡ ନମ୍ବର 11 ପାର୍ଥସାରଥୀ ଦାସ। ଷ୍ଟେସନ ବଜାରରେ ତାଙ୍କର ଏକ ଗିଫ୍ଟ ଦୋକାନ ରହିଛି। ଗତକାଲି ରାତିରେ ସ୍ତ୍ରୀ ଅନୁପ୍ରିୟା ଦାସଙ୍କ ସହ କଥା ହୋଇ ଘରକୁ ଫେରୁଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ତେବେ କେଉଁ କାରଣରୁ ତାଙ୍କୁ ଗୁଳିମାଡ଼ ହୋଇଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସେପଟେ ପରିବାର ଲୋକଙ୍କ କହିବା ଅନୁଯାୟୀ ଯେ ତାଙ୍କର କାହା ସହ ଶତ୍ରୁତା ନାହିଁ। ଏନେଇ ପରିବାର ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଧିକ ତଦନ୍ତ ଚଳାଇଛି ପୁଲିସ।
ମୁଁ ଆଜି ଯେମିତି ଖାଇକିରି ଯେମିତି ଶୋଇଯାଇଛି। ତାପରେ ରାତି 3ଟା ବେଳୁ ଖୋଜା ଚାଲିଛି ଯେ ବାପନ ଆସିନି, ଆସିନି। ତ ମୁଁ ତ ତାର ତ କୌଣସି ଶତ୍ରୁ ନ ଥାଇପାରେ, କିନ୍ତୁ ସେ ପିଲା ଅତି ଭଲ ପିଲା। କାହାରି ସାଙ୍ଗରେ ସେ ଖରାପ ବ୍ୟବହାର କରନ୍ତିନି କି କୌଣସି ଉଚ୍ଚସ୍ତର କଥାବାର୍ତ୍ତା ବି କରନ୍ତିନି।
ତାଙ୍କୁ ପିଛା କରିକି କେହି ଧରନ୍ତୁ ତାଙ୍କ ଲୁଟ୍, ମାନେ ଧର ଦୋକାନରୁ ବାହାରିଛନ୍ତି, ହୁଏତ ଭାବିଛନ୍ତି ବହୁତ ୟା ପାଖରେ ମାଲ ଥିବ କି କିଛି ଥିବ, ସେ ଭାବିକି ଡ୍ରାଗ୍ କରିକି ଆଣିକିରି ହୁଏତ ସୁଟ୍ ଆଉଟ୍ କରିଛନ୍ତି, କିଛି ହେଇଥିବ ଆଉ।
ତାଙ୍କୁ ଆଜି ଆମେ ଘଟଣାସ୍ଥଳରୁ ଯାହା ଖବର ପାଇଲୁ, ସକାଳେ ଗୁଳିବିଦ୍ଧ କରିଥିବାର ଦେଖାଯାଉଛି। ଘଟଣାସ୍ଥଳରେ ତାଙ୍କର ବୁଲେଟ୍ ପଡ଼ିଛି। ଘଟଣା ବାବଦରେ ଆମେ ମକଦ୍ଦମା ରୁଜୁ କରିଛୁ।
ତ କହି ରଖୁଛୁ, ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ବାରିପଦା ସ୍ଥିତ ପାଲବଣୀରୁ ସକତପୁର ରାସ୍ତା କଡ଼ରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ବାରିପଦା ସକତପୁରରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି? ଗୁଳିମାଡ଼ର କାରଣ କ'ଣ? କିଏ କାହିଁକି ଏଭଳି ଏକ ଘଟଣା ଘଟାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲାଣି କି?
ଏପର୍ଯ୍ୟନ୍ତ କୌଣସି ତାର ସୂଚନା ମିଳିପାରୁନାହିଁ। ଗତକାଲି ରାତିରେ ଏ ଘଟଣା ଘଟିଛି ବୋଲିକି ଜଣାପଡୁଛି ଯେ ଯାହାକୁ ଗୁଳିକାଣ୍ଡ ହେଇଛି ତାଙ୍କର ନାମ ହଉଛି ପାର୍ଥ ସାରଥୀ ଦାସ, ଯେ କି ତାଙ୍କର ଗୋଟିଏ ଉପହାର ଗିଫ୍ଟ ସପ୍ ଅଛି ଷ୍ଟେସନ ବଜାର ବୋଲି ମାନେ ଅଛି, ଆଉ ତାଙ୍କ ଘର ନଅପଦା ୱାର୍ଡ ନମ୍ବର 11ରେ। ତ ତାଙ୍କୁ ଗତକାଲି ତାଙ୍କ ଯେ ସ୍ତ୍ରୀ ଅଛନ୍ତି ଅନୁପ୍ରିୟା ଦାସ, ସେ ଗତକାଲି ରାତି 8ଟା ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇଛନ୍ତି ଏବଂ ସେ କହିଛନ୍ତି ଯେ ଦୋକାନ ବନ୍ଦ କରିଲା ପରେ ମୁଁ ଘରକୁ ଯିବି ବୋଲିକି। କିନ୍ତୁ ତା ପରଠୁ ସେଇ ଲାଷ୍ଟ ଶେଷ କଥା ହେଲା ପରେ ତାଙ୍କ ସହିତ କୌଣସି ତାଙ୍କର ଆଉ ଫୋନରେ ଯୋଗାଯୋଗ ବି ହେଇପାରେନି ଏବଂ ସେମାନେ ସନ୍ଦେହ ହେଇଥିଲେ କୁଆଡ଼େ ଯାଇଛନ୍ତି ବୋଲି। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କୁ ଖବର ଯାଇଛି ବୋଲି କି ବାରିପଦା ସ୍ଥିତ ଯୋଉ ପାଲବଣୀ ଅଛି, ପାଲବଣୀ ବାଇପାସ କଡ଼ରେ ଗୋଟିଏ ପ୍ଲଟିଂ ଉପରେ ତାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି।
ଯାହା ସୂଚନା ଥିଲା, ବର୍ତ୍ତମାନ ବିଚ୍ ରାସ୍ତାରେ ମଧ୍ୟ ମୃତଦେହ ପଡ଼ି ରହିଥିଲା। ବର୍ତ୍ତମାନ ମୃତଦେହ ସେଠାରୁ ଉଠାଗଲାଣି କି?
ଏବେ ସୁଦ୍ଧା ବି ମୃତଦେହ ସେମିତି ଫିଲ୍ଡ ଉପରେ ଅଛି। ତ ତାଙ୍କର ଯୋଉ ପୋଲିସର ଏବେ ତଦନ୍ତ ଚାଲିଛି। ତାଙ୍କର ଯୋଉ ସାଇଣ୍ଟିଫିକ ଟିମ୍ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ତାଙ୍କର ସାଇଣ୍ଟିଫିକ ଟିମ୍ ତାଙ୍କ ତରଫରୁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟ ପରେ ସେମାନଙ୍କୁ ତାଙ୍କୁ ପୋଷ୍ଟମର୍ଟମ ପାଇଁ ନିଆଯିବ ବୋଲି ଜଣାପଡୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଭାସ ସାହୁ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।